ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପୁରୁଷମାନଙ୍କ ପେଟ ଓ ଆଙ୍ଗୁଳି ଦେଖି କିପରି ଜାଣିବେ ତାଙ୍କର ବ୍ୟକ୍ତିତ୍ୱ? ଯେଉଁ ପୁରୁଷର ପେଟ ମୋଟା ହୋଇଥାଏ, ସେ ପୁରୁଷ ବହୁତ ଖାଇଲାବାଲା ହୁଏ, ଅଧିକ ଆରାମ ଚାହେଁ, ମାନ ସମ୍ମାନ ପାଏ। ଯେଉଁ ପୁରୁଷର ପେଟ ପତଳା ଓ ସରୁ ହୋଇଥାଏ, ସେ ପୁରୁଷ ଅଳ୍ପ ଭୋଜନ କରେ, ମାନ ସମ୍ମାନ କମ୍ ପାଏ, ଈଶ୍ୱରଙ୍କଠାରେ ଭରସା ରଖେ, ଅଳ୍ପ ଶାନ୍ତି ପାଏ, କୋମଳ ଓ ଶାନ୍ତ ସ୍ୱଭାବରେ ଚଳେ। ଯେଉଁ ପୁରୁଷର ପେଟରେ ତିନୋଟି ମାଂସର ଧାର ଥାଏ, ସେ ପୁରୁଷ ବଡ଼ ଭାଗ୍ୟବାନ, ନୀତିବାନ ଓ ଐଶ୍ୱର୍ଯ୍ୟଶୀଳ ହୁଏ। ଯେଉଁ ପୁରୁଷର ପାଦର ଆଙ୍ଗୁଳି ଗୁଡ଼ିକ ଶୁଷ୍କ, ହାଡ଼ୁଆ ଓ ଛଡ଼ା ଛଡ଼ା ହୋଇଥାଏ, ସେ ପୁରୁଷ ଦରିଦ୍ର ହୋଇଥାଏ। ଯେଉଁ ପୁରୁଷର ହାତର ଆଙ୍ଗୁଳି ଗୁଡ଼ିକ 10ରୁ ଅଧିକ ହୋଇଥାଏ, ସେ ପୁରୁଷ ନିଜର ସାମର୍ଥ୍ୟରୁ ଅଧିକ ଲାଭ ପାଇବାକୁ ଇଚ୍ଛା କରେ, ପ୍ରତ୍ୟେକ କାର୍ଯ୍ୟ ଟିକିନିକି କରି ଦେଖେ, ଭାରି ଚାଲାକି ହୁଏ। ଯେଉଁ ପୁରୁଷର ଆଙ୍ଗୁଳି ହାତର ପାପୁଲିଠାରୁ ସରୁ ହୋଇଥାଏ, ସେ ପୁରୁଷ କାମବାସନା ଓ ଭୋଗବିଳାସ ପ୍ରାପ୍ତ ହୁଏ। ଯେଉଁ ପୁରୁଷର ହାତ ପାପୁଲିର ମାଂସ ଟାଣ ହୋଇଥାଏ, ସେ ପୁରୁଷ ପରିଶ୍ରମ କରି ରୋଜଗାର କରେ, ଜୀବିକା ଚଳାଏ ଏବଂ ନିନ୍ଦା ସ୍ମୃତିକୁ ଡରେ ନାହିଁ, କଠକିର ମନ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପୁରୁଷମାନଙ୍କ ପେଟ ଓ ଆଙ୍ଗୁଳିରୁ କିପରି ଚିହ୍ନିବେ ତାଙ୍କର ବ୍ୟକ୍ତିତ୍ୱ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.